ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ ଦେଖେଇଥିଲି ଆପଣଙ୍କୁ ଟ୍ୟାନ୍ ରିମୁଭାଲର ଗୋଟେ ପ୍ରଡକ୍ଟ, ତାର ଅଲ୍ଟରନେଟ୍ ବା ତାର ସବଷ୍ଟିଚ୍ୟୁଟ୍ କିଛି ଘରେ ଘରୋଇ ଉପାୟରେ ଆପଣମାନେ କେମିତି ନିଜ ସ୍କିନ୍ରୁ ଟ୍ୟାନ୍ ଦୂର କରିପାରିବେ, ଯେଉଁଟାକି ଆପଣଙ୍କୁ ସେଥିରେ ଇନଷ୍ଟାଣ୍ଟ ଦେଉଥିଲା। ଆପଣଙ୍କୁ ଆଜିର ରେମେଡ଼ିଜ୍ 2ରୁ 3 ଥର ଆପ୍ଲାଏ କଲା ପରେ ଡେଫିନେଟଲି ଆପଣଙ୍କର ସବୁ ଟ୍ୟାନ୍ ଦୂର ହେଇଯିବ। ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ହିଁ ଆପଣମାନେ ଫିଲ୍ କରିପାରିବେ। ବହୁତ କ୍ଲିନ୍ କରିବ ଆପଣଙ୍କ ସ୍କିନ୍, କାରଣ ଆମେ ଯେଉଁ ଇନଗ୍ରିଡ଼ିଏଣ୍ଟ ସେଥିରେ ଆଡ଼୍ କରିବା, ସେଇଟା ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବା ସହିତ ଆପଣଙ୍କ ସ୍କିନ୍ରେ ଥିବା ଟ୍ୟାନିଂ ପ୍ରୋବ୍ଲେମକୁ ଦୂର କରିବ, ରିଙ୍କଲ୍ସ, ଫାଇନ୍ ଲାଇନ୍ସକୁ ମଧ୍ୟ ମାନେ ସ୍ଲୋ ଡାଉନ୍ କରାଇବ ଆଉ ଏଜିଂ ସାଇନ୍ ଯେଉଁ ଆମର ଆସିଯାଉଛି, ତାକୁ ମଧ୍ୟ ଦୂର କରିବାରେ ହେଲ୍ପ କରିବ। ଆଉ ଗୋଟେ ଜିନିଷ ହେଉଛି, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଆମର ହେୟାର କେୟାର ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକି ଆଜି ମାନେ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖି ସାରିଥିବେ। ତ ସେଇ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କର ହେୟାର କେୟାରଟା ମୁଁ କରିଥିଲି, ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି ଚୁଟିର ଯେଉଁ କ୍ୱାଲିଟି କେତେ ସୁନ୍ଦର ଆସିଛି। ଆପଣମାନେ ନିଜେ ଏଇ ଜାଗାକୁ ଦେଖିକି ଜାଣିପାରୁଥିବେ, ବହୁତ ହି ସୁନ୍ଦର ସାଇନ୍ ଆଉ ବହୁତ ହି ସଫ୍ଟ ହେଇଯାଇଛି। ମାନେ ଯେତେ ଫ୍ରିଜି ହେଇକି ମୋ ହେୟାର ରହିଥିଲା, ଏବେ ମୋତେ ଟିକେ କମ୍ ଲାଗୁଛି। ତ ମୁଁ ଭାବୁଛି 2ରୁ 3 ଥର ଆପ୍ଲାଏ କଲା ପରେ ହେୟାରଟା ବହୁତ ମାତ୍ରାରେ ଯେଉଁ ହେୟାର ଫଲ୍ ହେଉଥିଲା, ସେଇଟା ଝଡ଼ିବା କମିଯିବ। ଯେଉଁମାନେ ଦେଖିନାହାନ୍ତି, ମାନେ ଆଜି ମୁଁ ଏଇ ଭିଡ଼ିଓଟା ଛାଡ଼ୁଛି ନା, ପୂର୍ବ ଦିନର ଭିଡ଼ିଓଟା ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର ହେୟାର କେୟାରରେ ବି କାମରେ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖିବେ, ବୁଝିବେ, ତାପରେ ହିଁ ଯାଇକି ଆପ୍ଲାଏ କରନ୍ତୁ। ବହୁତ ଆମେଜିଂ ଜିନିଷ, ଆପଣଙ୍କୁ ଆଉ ସ୍କିନ୍ କ୍ଲିନ୍ କରିବା ଦରକାର ନାହିଁ। ଏମିତି ହିଁ ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇବି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ନେଇଛି କିଛି ବେସନ। ବେସନ ହେଉଛି ସବୁଠୁ ବଢ଼ିଆ ଇନଗ୍ରିଡ଼ିଏଣ୍ଟସ୍, ଯାହାକି ଆମ ସ୍କିନ୍କୁ କ୍ଲିନ୍ କରିବାରେ ହେଲ୍ପ କରେ, ଆପଣଙ୍କର ଟ୍ୟାନ୍ ଦୂର କରେ ଆଉ ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରେ। ତା ସହିତ ମୁଁ ଏଥିରେ ଆଡ଼୍ କରୁଛି, ଦେଖନ୍ତୁ, ହଳଦୀ। ବେସନ ସାଙ୍ଗରେ ହଳଦୀର କମ୍ବିନେସନ୍ ଆପଣଙ୍କୁ ଆଉ କହିବାକୁ ହିଁ ପଡ଼ିବନି। ତା ସହିତ ଗୋଟେ ଏକ୍ସଟ୍ରା ଜିନିଷ ଆମେ ଏଠି ଆଡ଼୍ କରିବା, ଯେଉଁଟାକି ଆମକୁ ଟ୍ୟାନ୍ ରିମୁଭ୍ କରିବାରେ ବହୁତ ହେଲ୍ପ କରିବ। ସେଇଟା ଦେଖିପାରୁଥିବେ, ଇଏ ହେଉଛି ଆମର ମହୁ, ଠିକ୍ ଅଛି? ପୁରା ଜଙ୍ଗଲି ମହୁଟା, ବହୁତ ବଢ଼ିଆ ମହୁଟା। ତ ଏଥିରୁ ବେଶୀ ନେବାନି। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ଟିକେ ପ୍ୟାଚ୍ ଟେଷ୍ଟ କରିବେ ଆଜିର ରେମେଡ଼ିଜଟିକୁ, କାରଣ କିଛିଟା ଇନଗ୍ରିଡ଼ିଏଣ୍ଟସ୍ ଏମିତି ଥାଏ ଯେଉଁଟାକି ଆମ ସ୍କିନ୍ରେ କାମ ମାନେ ଇରିଟେସନ୍ କରାଏ, ଯେଉଁଟାକି ହେଉଛି ଯେମିତିକି ମହୁ ହେଲା, ଲେମ୍ବୁ ହେଲା, ଆମର କଫି ପାଉଡର ହେଲା, ଏସବୁ ଜିନିଷ। ତାପରେ ଦେଖନ୍ତୁ, ଏଠି ମୁଁ ରୋଜ୍ ୱାଟର ନେଇକି ୟାକୁ ମିକ୍ସ କରିବି। ୟାକୁ ପୁରାପୁରି ଲିକ୍ୱିଡ଼ କରିବାନି, ୟାକୁ ନର୍ମାଲ ଆମେ ରଖିବା, ଯେମିତି ଆମର ପ୍ୟାକ୍ ବନେଇକି ଯେଉଁ ଟ୍ୟାନ୍ ରିମୁଭାଲ କ୍ରିମ୍ଟାକୁ ଆମେ ଯେମିତି କନସିଷ୍ଟେନ୍ସିରେ ପାଇଥିଲେ, ସେଇ ଟାଇପ୍ର ହିଁ ଆମେ କରିବା। ତ ଦେଖିକି ଧୀରେ ଧୀରେ ହିଁ ଟିକେ ପାଣି ମିଶାଇବେ। ତ ଦେଖନ୍ତୁ, ବହୁତ ବଢ଼ିଆ। ତାପରେ ୟାକୁ ଏମିତି ଯେମିତି ସେଇ କ୍ରିମ୍ଟିକୁ ଲଗେଇଥିଲେ, ୟାକୁ ମଧ୍ୟ ସେମିତି ଲଗେଇବା। ଦେଖନ୍ତୁ କେତେ ସାଇନ୍ କରୁଛି, ମାନେ ଯେଉଁ ଆମର ମିଶେଇଲେ ନା ମହୁ, ତ ସେଇଥିରେ ସାଇନ୍ଟା କେତେ ବଢ଼ିଆ ଆସୁଛି, ଦେଖିପାରୁଥିବେ ଆପଣ। ରେମେଡ଼ିଜଟା ଯଦି ଏତେ ସାଇନ୍ କରୁଛି, ତାମାନେ ଭାବନ୍ତୁ ଆମ ଫେସ୍ରେ କେତେ ବଢ଼ିଆ କାମ ଦେବ। ତ ୟାକୁ ସବୁ ଜାଗାରେ ବଢ଼ିଆ ଭାବରେ ଲଗେଇ ନେବେ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ପ୍ୟାଚ୍ ଟେଷ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଭଲ ଭାବରେ ଚାରିଆଡ଼େ ଆପ୍ଲାଏ କରିଦେଇକି, ଯେମିତିକି ସେ କ୍ରିମ୍ଟାକୁ ଆମେ 10 ମିନିଟ୍ସ ରଖୁଥିଲେ, ଆକୁ ମଧ୍ୟ 10 ମିନିଟ୍ସ ରଖିବା। ତ ରେମେଡ଼ିଜ୍ର ଦେଖନ୍ତୁ କେତେ ସାଇନ୍ ଆସୁଛି। ରେମେଡ଼ିଜ୍ରେ ହିଁ କେବଳ ମୁଁ ଖାଲି ଲଗେଇଛି ସେଇଟା। ତ ଧୋଇ ସାରିଲା ପରେ ତ ମୋତେ ତ ଫିଲ୍ ହେଉଛି ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ଚାରିଆଡ଼େ ମୁଁ ଏବେ ଲଗେଇଦେଲି। ଯଦି ଗାଧେଇବା ପୂର୍ବରୁ କରୁଛନ୍ତି, ପୁରା ବେକରେ ବି ଲଗେଇ ପାରିବେ ଆପଣମାନେ। ତ ୟାକୁ ଆମେ ଏବେ ରଖିବା 10 ମିନିଟ୍ସ। 10 ମିନିଟ୍ସ ପରେ ନର୍ମାଲ ପାଣିରେ ସ୍କ୍ରବ୍ କରିକି ହିଁ ଆପଣମାନେ ଫେସ୍କୁ ୱାଶ୍ କରିବେ। ଡାଇରେକ୍ଟ ମୁହଁକୁ ଧୋଇଦେବେନି, ଆପଣଙ୍କୁ ବହୁତ ପାଣି ଦରକାର ପଡ଼ିବ। ତ ସ୍କ୍ରବ୍ କରି କରି କଲେ ନା, ସେଇଟା ଆପଣଙ୍କ ସ୍କିନ୍ରେ ଆଉ ଟିକେ ବଢ଼ିଆ ମସାଜ ବି ହେଇଯିବ ଆଉ ଆପଣଙ୍କର ଯେଉଁଟା ଲଗେଇଛନ୍ତି ସେଇଟା ବଢ଼ିଆ ସେ ବାହାରିଯିବ। ତ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଉପରେ ଯେଉଁ ସାଇନ୍ଟା ଦେଖୁଛନ୍ତି, ସେଇଟା ଭିତରେ ଆସିଛି ନା ନାହିଁ। ତ ଏଠି ଦେଖିପାରୁଥିବେ, ମୋ ମୁହଁ ଧୋଇକି ପୁରା ପଳେଇ ଆସିଛି। ଆଉ ମାନେ ଫେସ୍ଟା କ୍ଲିନ୍ କ'ଣ ହବ ସେ କଥା କ'ଣ କହିବି, ଏତେ ସଫ୍ଟ ଲାଗୁଛି, କାହିଁକିନା ଆମେ ଯେଉଁ ଏଥିରେ ହନି ମିଶେଇଛେ, ମହୁ ମିଶେଇଛେ, ମହୁ ଆପଣଙ୍କ ସ୍କିନ୍କୁ ପୁରା ଛୋଟ ଛୁଆଙ୍କ ସ୍କିନ୍ ପରି କୋମଳ କରିଦେବ। ବହୁତ ହି ସଫ୍ଟ, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଗୋଟେ ଗୋଟେ ଥର ଆପ୍ଲାଏ କରିକି ଦେଖନ୍ତୁ, ଗ୍ୟାରେଣ୍ଟେଡ୍ ଆପଣ ବି ଏଥିରେ ମାନେ କ'ଣ କହିଲେ ଖୁସି ହେଇଯିବେ ଆଜିର ରେମେଡ଼ିଜଟାକୁ ଦେଖି ସାରିଲା ପରେ ବା ବନେଇକି ଲଗେଇ ସାରିଲା ପରେ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଯେମିତିକି ଷ୍ଟାର୍ଟିଂରୁ ମୁଁ କହିଛି ଆଉ ବାରମ୍ବାର ମଧ୍ୟ କହୁଛି, ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ଯେହେତୁ ଏଥିରେ ମହୁ ଆଡ଼୍ ହେଇଛି, ଆପଣମାନେ ଫାଷ୍ଟ ପ୍ୟାଚ୍ ଟେଷ୍ଟ କରିବେ, ତାପରେ ଲଗେଇବେ। ଯଦି ବି ଲଗେଇ ସାରିଲା ପରେ କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ଆସୁଛି ବା ଇଚିଂ ପ୍ରୋବ୍ଲେମ୍ କିଛି ରହୁଛି, ଆପଣମାନେ ରୋଜ୍ ୱାଟର କିମ୍ବା ଆଲୋଭେରା ଜେଲ୍ ସହିତ tea tree essential oil add କରିକି ହାଲକା ହାତରେ ଟିକେ ମସାଜ କରିଦେବେ, ତ ସ୍କିନ୍ରେ ଆଉ କୌଣସି ପ୍ରକାର ଇରିଟେସନ୍ ଆସିବନି। ତ ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ କାମରେ ନିହାତି ଆସିବ। ଆଉ ଯେଉଁଟା ଆଜିର ଭିଡ଼ିଓର ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ହେୟାର କେୟାର ଥିଲା, ଆପଣମାନଙ୍କୁ ନିଜେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ହି ସଫ୍ଟ ଆଉ ବହୁତ ହି ସ୍ମୁଥ୍ ହେଇଯାଇଛି ଚୁଟି। ତ ଏମିତି ଆପଣମାନେ ଯଦି ରେଗୁଲାର ଆପ୍ଲାଏ କରିବେ, ତାହେଲେ ନିହାତି ଭାବରେ ବହୁତ ସୁନ୍ଦର ରେଜଲ୍ଟ ବି ପାଇବେ। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନେବେ, ଯେଉଁଥିରେ କି ମୁଁ ଯାହା ବି ଭିଡ଼ିଓ ହଉ, ସର୍ଟସ୍ ହଉ, ଆପଣମାନଙ୍କ ପାଖକୁ ପଠେଇବି ବା ଆପଣମାନଙ୍କ ପାଖକୁ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହବ ଗୋଟେ ନେକ୍ସଟ ଆଉ ଦମଦାର ଭିଡ଼ିଓରେ।